ଜୟ ଜଗନ୍ନାଥ ସାଙ୍ଗମାନେ, ଏଇ ଶ୍ରାବଣ ମାସର ଉପବାସ କିମ୍ବା ସାତ୍ତ୍ୱିକ ଖାଦ୍ୟ ପାଇଁ ଆଜି ହିଁ ବନାନ୍ତୁ ସାବୁଦାନା ଖିଚୁଡ଼ି। ଅତି କମ୍ ମସଲାରେ ଆଉ ସହଜ ଉପାୟରେ ଆକୁ ଆମେ ଘରେ ତିଆରି କରିପାରିବା। ତ ଏଠି ମୁଁ ପ୍ରଥମେ 1 କପ୍ ସାବୁଦାନା ନେଇଛି। ସାବୁଦାନାକୁ ଆମେ ଭଲସେ ଧୋଇଦେବା। 3ରୁ 4 ଥର ଭଲ ଭାବରେ ଧୋଇଦେବା, କାହିଁକିନା ସାବୁଦାନାରେ ଟିକେ ଅଠାଳିଆ ରହିଥାଏ। ସେ ଅଂଶଟାକୁ ଛଡ଼େଇବା ପାଇଁ 3-4 ଥର ଆମେ ଧୋଇଦେବା। ଏଇ ଦେଖନ୍ତୁ, ସାବୁଦାନା ମୋର ପୁରା ଭଲସେ ଧୋଇ ଯାଇଛି। ଏବେ ତାକୁ ମୁଁ 2ରୁ 3 କପ୍ ପାଣି ଦେଇକି ଭଲ ଭାବରେ ତାକୁ ଭିଜେଇବା ପାଇଁ ଛାଡ଼ିଦେବା। ତେବେ ସାବୁଦାନା ଭଲସେ ବତୁରିବା ପାଇଁ ଆମେ ତାକୁ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ କଭର୍ କରିକି ରଖିଦେବା। ଆଉ ସାବୁଦାନା ଖିଚୁଡ଼ି ପାଇଁ ମୁଁ ଏଠି କିଛି ପରିବା ନେଇଛି। ଏଇଠି ଦେଖିପାରୁଥିବେ, କଟା ହେଇଥିବା ଗାଜର ନେଇଛି, କ୍ୟାପ୍ସିକମ୍ ନେଇଛି, ବିନ୍ସ ନେଇଛି, ସବୁକୁ ଛୋଟ ଛୋଟ କରି କାଟି ଦେଇଛି। ଆଉ ଏଠି ମୁଁ କିଛି ବାଦାମ ନେଇଛି। ଯଦି ଭଜା ବାଦାମ ଅଛି, ତେବେ ତାକୁ ଆପଣ ୟୁଜ୍ କରିପାରିବେ। ଆଉ ଏଠି ମୁଁ ନେଇଛି କିଛି ମଖାନା। ମଖାନା ଆମର ଏମିତି ଦୋକାନରେ ମିଳିଯିବ ଆଉ ଏଇଟା ହେଉଛି ବହୁତ ହେଲ୍ଦି। ତେବେ ଏସବୁ ସାମଗ୍ରୀକୁ ନେଇକି ଆମେ ତିଆରି କରିବା ସାବୁଦାନା ଖିଚୁଡ଼ି। ପରିବା ଟିକେ ଛୋଟ କାଟିବେ, ଯାହାଫଳରେ ଜଲ୍ଦି ଭାଜି ହେଇଯିବ। ତ ଏଠି ଗୋଟେ କଡ଼େଇକୁ ଗରମ କରିକି ମୁଁ 2 ଚାମଚ ତେଲ ନେଇଛି। ତେଲ ବଦଳରେ ଆପଣ ଘିଅ ମଧ୍ୟ ୟୁଜ୍ କରିପାରିବେ। ଆଉ ଏଠି ମୁଁ ଫାଷ୍ଟ ମଖାନା ଭାଜୁଛି। ମଖାନାକୁ ପୁରା କମ୍ ଆଞ୍ଚରେ ଭାଜିବେ, ଯାହାଫଳରେ ସେ ବହୁତ କ୍ରିସ୍ପି ଭାଜି ହେବ। ଏଠି ମଖାନା ମୋର ହେଇଯାଇଛି, ତାକୁ ବାହାର କରିଦେଉଛି। ଏଇ ଦେଖନ୍ତୁ, ଏଇ ମଖାନାଟା କେମିତି ହେଇଛି ଭଲସେ ଜାଣିବେ। ଯେତେବେଳେ ମଖାନାକୁ ଏମିତି ହାତରେ ଚିପିବେ, ସେ ଫାଟିଲା ଭଳିଆ ଶବ୍ଦ ହେବ, ତେବେ ଜାଣିବେ ଯେ ମଖାନାଟା ବହୁତ ଭଲସେ ଭାଜି ହେଇଛି ଆଉ କ୍ରିସ୍ପି ହେଇଛି। ଏବେ ଆମେ ସେଇ କଡ଼େଇରେ 2 ଚାମଚ ତେଲ ଦେଇ ଗରମ କରିବା ଆଉ ସେଥିରେ ବାଦାମକୁ ଆମେ ଭାଜିଦେବା। ଯଦି ଆଗରୁ ଭଜା ବାଦାମ ଅଛି, ତେବେ ବାଦାମ ଭାଜିବା କିଛି ବି ଦରକାର ନାହିଁ। ବାଦାମ ଏବେ ମୋର ଭଲସେ ଭାଜି ହେଇଛି। ଏବେ ତାକୁ ବାହାର କରିଦେଇକି ଏବେ କଡ଼େଇରେ ତେଲ ଗରମ କରିକି ସେଥିରେ ଫାଷ୍ଟ ଆମେ ହେଙ୍ଗୁ ପକାଇବା, କିଛି ଭୁର୍ସୁଙ୍ଗା ପତ୍ର ପକାଇବା। ଏଠି ଅଦା ଛେଚା ହେଇଛି, ତାକୁ ଭଲସେ ପକାଇ ଭାଜି ତା ଉପରେ ଆମେ ସବୁ ପରିବା ପକାଇକି ଭାଜିବା। ତେବେ ପରିବା ଗୁଡ଼ା ଅତି ଜଲ୍ଦି ଭାଜି ହେବା ପାଇଁ ତାକୁ ଆମେ ବହୁତ ଛୋଟ ଛୋଟ କରିକି କାଟି ଦେଇଥିବା। ସେଥିରେ ମୁଁ ଏବେ ଲୁଣ, ହଳଦୀ ଆଉ କିଛି କଞ୍ଚା ଲଙ୍କା ପକାଇଛି। ଯଦି କଞ୍ଚା ଲଙ୍କା ଛୁଆମାନେ ଖାଇପାରୁନଥିବେ, ତେବେ ଆପଣ କଞ୍ଚା ଲଙ୍କା ପକାଇବେନି। ଏବେ ଏଠି ଦେଖନ୍ତୁ, ସାବୁଦାନା ଯେଉଁ ଭିଜେଇଥିଲି ସେ ବହୁତ ଭଲ ଭାବରେ ଭିଜି ଯାଇଛି। ଏବେ ସେଥିରୁ ପାଣି ବାହାର କରିଦେବା ଆଉ ଭଜା ହେଇଥିବା ପରିବା ଉପରେ ଏବେ ଆମେ ସାବୁଦାନା ପକାଇକି ଭାଜିବା। ହାଲକା ଆଞ୍ଚରେ ଭାଜିବା, କାହିଁକିନା ସାବୁଦାନାଟା ଯେହେତୁ ଟିକେ ଅଠାଳିଆ ଥାଏ, ସେ ଟିକେ ଟିକେ ଲାଗିଯିବ। ଆଉ ହାଲକା ମିଠା ପାଇଁ ମୁଁ ଏଠି 1 ଚାମଚ ଚିନି ଦେଇଛି, ଯାହାଫଳରେ ଏହାର ଟେଷ୍ଟ ବହୁତ ବଢ଼ିଆ ହେବ। ଏ ଦେଖନ୍ତୁ, ସାବୁଦାନା ବହୁତ ଜଲ୍ଦି ଏଠି ହେଇଗଲାଣି। ଏବେ ତା ଉପରେ ଆମେ ବାଦାମ ପକାଇବା ଆଉ ମଖାନା ପକାଇକି ତାକୁ ଭଲ ଭାବରେ ମିଶାଇଦେବା। ଆଉ ଏଠି ଗୋଟେ ଚାମଚ ସାହାଯ୍ୟରେ ମୁଁ ମିଶାଉଛି, କାହିଁକିନା ଯଦି ଖଡ଼ିକାରେ ଆମେ କରିବା, ତେବେ ତଳେ ଯେଉଁ ସାବୁଦାନା ଗୁଡ଼ା ଲାଗିଛି ସେଗୁଡ଼ା ବହୁତ ଜଲ୍ଦି ଭାଙ୍ଗିଯିବ ଆଉ ଚାମଚରେ କଲେ ସେ ଭାଙ୍ଗିବନି। ଆଉ ଏବେ ଦେଖନ୍ତୁ, କମ୍ ମସଲାରେ ଆଉ ଅତି ସହଜ ଉପାୟରେ ଆମର ରେଡ଼ି ହେଇଗଲା ସାବୁଦାନା ଖିଚୁଡ଼ି, ଯେଉଁଟାକି ଆପଣ ଯେକୌଣସି ବ୍ରତରେ ମଧ୍ୟ ଖାଇପାରିବେ ଆଉ ଯେଉଁଟା ଦେହ ପାଇଁ ବହୁତ ସୁସ୍ଥ। ତେବେ ଆପଣ ମଧ୍ୟ ଏଇ ଶ୍ରାବଣ ମାସରେ ସାବୁଦାନା ଖିଚୁଡ଼ି ବନାନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।